Very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପେପର୍ 2ର ସୋସିଆଲ୍ ଷ୍ଟଡ଼ିଜ୍ର ସବୁ କ୍ୱେଶ୍ଚନ୍। 2013ରୁ ଷ୍ଟାର୍ଟ କରିବା 2021 ପର୍ଯ୍ୟନ୍ତ। ବହୁତ ଜଣ କମେଣ୍ଟରେ କହିଥିଲେ କି ସୋସିଆଲ୍ ସାଇନ୍ସର ଡିସ୍କସନ୍ କରିବା ପାଇଁ, ତେଣୁ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ତେଣୁ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଖାରବେଳଙ୍କ ରାଜତ୍ୱର ବିଶଦ ବିବରଣୀ କେଉଁ ଶିଳାଲେଖରୁ ଦେଖିବାକୁ ମିଳେ? ଖାରବେଳଙ୍କର ଦେଖ, ଅପସନ୍ ସି ହାତୀ ଗୁମ୍ଫା ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ କେତୋଟି ଦେଶୀୟ ରାଜ୍ୟ ଥିଲା? ତାହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ 563ଟି ଦେଶୀୟ ରାଜ୍ୟ ଥିଲା। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ତେଲୁଗୁ ଭାଷାରେ ନାନାୟ ମହାଭାରତ ରଚନା କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶିଷ୍ଟ ଜୈନ ସାହିତ୍ୟ? ତାହେଲେ କେଉଁଟା ବିଶିଷ୍ଟ ଜୈନ ସାହିତ୍ୟ ନା କଳ୍ପସୂତ୍ର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରର କୌଶଲ୍ୟାଗଙ୍ଗ ଜଳାଶୟ ନିମ୍ନୋକ୍ତ ମଧ୍ୟରୁ କିଏ ଖନନ କରିଥିଲେ? ତାହେଲେ କୌଶଲ୍ୟାଗଙ୍ଗ ଜଳାଶୟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ କରିଥିଲେ। ଆଦିକବି ସାରଳା ଦାସ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ସମସାମୟିକ ଥିଲେ? ଠିକ୍ ଅଛି, ତାହେଲେ ସାରଳା ଦାସଙ୍କ କଥା ପଚାରିଛନ୍ତି। ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପୃକ୍ତ ନଥିଲା? ତାହେଲେ ଦେଖ, ଜର୍ମାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପର୍କିତ ନଥିଲା। ତାପରେ ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? ସମ୍ବିଧାନର 32 ଧାରାରେ ସମ୍ବିଧାନ ପ୍ରତିକାର ଅଧିକାର ବର୍ଣ୍ଣନା କରାଯାଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହଁ? ଦେଖ, ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହଁ। ସମ୍ପତ୍ତିଗତ ଅଧିକାର। ନିମ୍ନୋକ୍ତ ମଧ୍ୟରୁ କେଉଁ ତାରିଖଟି ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ? ମହିଳା ଦିବସ ଦେଖ, ଆନ୍ସର୍ ହେବ ମାର୍ଚ୍ଚ 8 ତାରିଖ। ତାହେଲେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ମୁସଲମାନ ସନ୍ଥମାନଙ୍କୁ ସୁଫି କୁହାଯାଏ କାରଣ ବା ସେମାନଙ୍କୁ କାହିଁକି ସୁଫି କୁହାଯାଏ? କାହିଁକି ନା ଉଲ୍ ତିଆରି ପୋଷାକ ପିନ୍ଧୁଥିଲେ। ତାପରେ ଦେଖ, ମାଲଦ୍ୱୀପର ଅଧିକାଂଶ ଅଧିବାସୀ କେଉଁ ସମ୍ପ୍ରଦାୟର ଅଟନ୍ତି? ମାଲଦ୍ୱୀପର ଅଧିକାଂଶ ଅଧିବାସୀ ମୁସଲମାନ ଅଟନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କପିଳେନ୍ଦ୍ର ଦେବ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ତାହେଲେ ଦେଖ, କପିଳେନ୍ଦ୍ର ଦେବ, ଗୋଟେ ମିନିଟ୍, ଦେଖ, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖିତ? ତାହେଲେ ସଂଯୁକ୍ତ ରାଷ୍ଟ୍ରସଂଘର ଆମ ଯେଉଁ ରହିଲା ୟୁଏନ୍ଓ, କେତୋଟି ଭାଷାରେ ରହିଛି ବା ଲେଖା ହେଇଛି? ପାଞ୍ଚଟି ଭାଷାରେ। କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 16 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି? ତାହେଲେ ଦେଖ, 86ତମ ସମ୍ବିଧାନ ସଂଶୋଧନ ଅନୁସାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀ ଅନ୍ତର୍ଭୁକ୍ତ ନଥିଲା? ତାହେଲେ ଦେଖ, ରଥାରୋହୀ ହେଲା। ତାପରେ ଯିବା, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ 1688 ଖ୍ରୀଷ୍ଟାବ୍ଦରେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ସଂଘଟିତ ହୋଇଥିଲା? ଗ୍ଲୋରିୟସ୍ ରିଭଲ୍ୟୁସନ୍ ସଂଘଟିତ ହୋଇଥିଲା। ତାହେଲେ ଦେଖ, ଇଂଲଣ୍ଡରେ, ଅପସନ୍ ବି ଇଂଲଣ୍ଡ। ଗୋଟେ ମିନିଟ୍। ତାପରେ ପୁରୀର ଗୋବର୍ଦ୍ଧନ ମଠ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପଗୋଷ୍ଠୀର କାର୍ଯ୍ୟ ନୁହଁ? ଚାପଗୋଷ୍ଠୀର କାର୍ଯ୍ୟ ନୁହଁ ବ୍ୟବସ୍ଥାପକ ସଭାର ସଭ୍ୟଙ୍କୁ ନିୟନ୍ତ୍ରଣ କରିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଟା ହେଲା pedagogy portion. Slide, model, video, projector. ତାହେଲେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ କହିଲା? ଦେନ୍ ମଡେଲ।
ତାପରେ କ୍ୱେଶ୍ଚିନ୍, କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟକୁ ଜୟ କରିନଥିଲେ? ତାହେଲେ ଆମେ ଏଇଠୁ ଦେଖିବା କେଉଁ ରାଜ୍ୟ ସେ ଜୟ କରିଥିଲେ। ତାହେଲେ ଦେଖ, କଳିଙ୍ଗକୁ ସେ ଜୟ କରିନଥିଲେ। ଠିକ୍ ଅଛି। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ତାହେଲେ ଦେଖ, ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ ପଚାରିଛି, ତାହେଲେ ହେବ ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ପ୍ରାଥମିକ ସ୍ତର ସବୁବେଳେ ସେଇଟା ଇମ୍ପୋର୍ଟାଣ୍ଟ, ପ୍ରାଥମିକ ସ୍ତରରେ ଗଳ୍ପ କଥନ। ତାପରେ ଯିବା ନେକ୍ସଟ। ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ? ବାର୍ଷିକ ପରୀକ୍ଷାଟା ହେଉଛି କ'ଣ? ସମେଟିଭ୍ ଇଭାଲୁଏସନ୍ ବା ସମଷ୍ଟିଗତ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପଯୋଗିତା ବା ଉପଦେୟିତା ନୁହଁ ପଚାରିଲା। ତାହେଲେ ଦେଖ, କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ, ଏଇଟା ନୁହଁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହଁ? ତାହେଲେ ଦେଖ, ସୃଜନଶୀଳତା। ତାପରେ କେଉଁଟି ଅଭିନବ ପଦ୍ଧତି ମାଧ୍ୟମରେ ଇତିହାସ ଓ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହଁ? ତାହେଲେ ସବୁ କ୍ୱେଶ୍ଚିନ୍ ଦେଖ ନୁହଁ ଆସୁଛି। କ'ଣ ହେବ? ଅତୀତ ଜୀବନ୍ତ ହୋଇଉଠେ, ଏଇଟା ଗୋଟେ ସୁଫଳ ନୁହଁ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ ବିଷୟ, ଶିକ୍ଷଣ ଲକ୍ଷ୍ୟ ବିଷୟ, ବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ଠିକ୍ ଅଛି। ତାହେଲେ ଦେଖ, କେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ ନା ପାଠ ଯୋଜନା ବେଳେ, ପାଠ ଯୋଜନା ପ୍ରସ୍ତୁତି ବେଳେ ବା ଲେସନ୍ ପ୍ଲାନ୍। କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହଁ? କଳାପଟା କାର୍ଯ୍ୟ ସହିତ କହିଛି। ତାହେଲେ ଦେଖ, ଲେଖିବା ସଙ୍ଗେ ଲିଭାଇ ଦେବା, ଏଇଟା ତାର କାର୍ଯ୍ୟ ନୁହେଁ। ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବା, ଏଇଟା ନୁହଁ। ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ? ସହାୟକ ହୋଇନଥାଏ କହିଛି। ତାହେଲେ ଦେଖ, ଐତିହାସିକ ଘଟଣାବଳୀରେ ମାର୍ଗଦର୍ଶୀ ପୁସ୍ତିକା, ଏଇଟା ଅଧିକ ସହାୟତା ହୋଇନଥାଏ। ତାପରେ ଦେଖ, ମାନଚିତ୍ରର ଅଗଭୀର ଜଳରାଶିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆମେ ମଧ୍ୟ ଡିସ୍କସନ୍ କରିଛନ୍ତି ଆଗରୁ ଥରେ ଏଇ କ୍ୱେଶ୍ଚିନ୍ଟା। ତାହେଲେ ଅପସନ୍ ସି, ଫିକା ନୀଳ ରଙ୍ଗ। କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ ଜଳବାୟୁର? ତାହେଲେ ଦେଖ, ଏଇଟା ହେବ ଦ୍ରାଘିମା। ତାପରେ ଆସିଲା, ଜୁନ୍ ମାସ 21 ତାରିଖରେ କେଉଁଠାରେ ସୂର୍ଯ୍ୟଙ୍କର ଲମ୍ବା କିରଣ ପଡ଼ିଥାଏ? ଦେଖ, ଜିଓଗ୍ରାଫି କ୍ୱେଶ୍ଚିନ୍ ଭଲ ପଡ଼ିଛି। କେଉଁଠି ନା କର୍କଟ କ୍ରାନ୍ତିଠାରେ। ତାପରେ କ୍ୱେଶ୍ଚିନ୍ ଦେଖ, ବାରଖାନ ଭୂମି ରୂପଟି କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥିଲା? ବାରଖାନ ଭୂମି ରୂପ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିଦେବ। ତାହେଲେ ଏଇଟା ପବନ ଦ୍ୱାରା। ଠିକ୍ ଅଛି, ବାରଖାନ ଭୂମି ରୂପ ପବନ ଦ୍ୱାରା। ତାପରେ ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହଁ? ମାନଚିତ୍ର ଅଧ୍ୟୟନରେ ମାନଚିତ୍ର ସଂରକ୍ଷଣଟା ଅନ୍ତର୍ଗତ ନୁହଁ। ତାପରେ ଦେଖ, କେଉଁଟି ଘନୀଭବନର ପ୍ରକାର ନୁହଁ? ଘନୀଭବନର ପ୍ରକାର ତାହେଲେ କରକା। କରକା ହେଉଛି ଘନୀଭବନର ଆମର ପ୍ରକାର ନୁହଁ, ଯେଉଁଟାକି ହେଲଷ୍ଟୋନ୍। କେଉଁ ଦୁଇଟି ସ୍ତର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ରହିଛି? ବହୁତ ସହଜ କ୍ୱେଶ୍ଚିନ୍। ତାହେଲେ ଦେଖ, ଟ୍ରପୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ। ତାପର କ୍ୱେଶ୍ଚିନ୍, ଓଡ଼ିଶାର ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସ୍ଥାପନ କରାଯାଇଥିଲା? ଓଡ଼ିଶାର ହୀରାକୁଦ ଯୋଜନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ସ୍ଥାପନ କରାଯାଇଥିଲା। ନିମ୍ନୋକ୍ତ ଖଣିଜ ଦ୍ରବ୍ୟ ମଧ୍ୟରୁ କେଉଁଟି ଭିନ୍ନ? ତାହେଲେ ଦେଖ, ସୀସା। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ ସବୁ ସେଟ୍ର ସାରିବାର ଅଛି, ତେଣୁ ଏ ତ ହିଷ୍ଟ୍ରି ଜିଓଗ୍ରାଫି ବେଶୀ କିଛି ଏକ୍ସପ୍ଲାନେସନ୍ କରିବା ବି ଦରକାର ନାହିଁ। ଜୈବିକ ଚାଷରେ କେଉଁ ଉପାଦାନଟି ପ୍ରୟୋଗ କରାଯାଇ ନଥାଏ? ଜୈବିକ ଚାଷରେ ତାହେଲେ ଦେଖ, ଜୈବିକ ଚାଷରେ ରାସାୟନିକ ସାର ପ୍ରୟୋଗ କରାଯାଏ ନାହିଁ, କାହିଁକିନା ଜୈବିକ ଚାଷରେ ସବୁ ଜୈବିକ ପଦାର୍ଥ ବା ବାୟୋଲୋଜିକାଲ ଜିନିଷ ଆମର ଯେଉଁଟା ବ୍ୟବହାର କରାଯାଏ। ତାପରେ କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ଟାଇଗା ଅଞ୍ଚଳରେ ଦେଖ, ଟାଇଗା ଅଞ୍ଚଳରେ ଫର୍ ଉଦ୍ଭିଦ ଦେଖାଯାଏ। ତାପରେ ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ଗୋପାଳପୁର ଅଞ୍ଚଳରେ ମୌସୁମୀ ଜଳବାୟୁ ଅନୁଭୂତ ହୁଏ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍, ଓଡ଼ିଶାର ଅନୁଗୁଳ ଓ ଆଠମଲ୍ଲିକ ଠାରେ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅନୁଗୁଳ ଓ ଆଠମଲ୍ଲିକ ଠାରେ କଳା ମାଟି ଦେଖାଯାଏ। ଅନୁଗୁଳ ଓ ଆଠମଲ୍ଲିକ ଠାରେ କଳା ମାଟି କେଉଁ ଚାଷ ପାଇଁ ଭଲ? କଳା ମାଟି କପା ଚାଷ ପାଇଁ ଭଲ। ତାପରେ ଦେଖ, କେଉଁ ଉକ୍ତିଟିର ଭୌଗୋଳିକୀୟ ଉଷ୍ଣତା, କେଉଁ ଉକ୍ତିଟିର ଭୌଗୋଳିକୀୟ ଉଷ୍ଣତା ବୃଦ୍ଧି ସହ ସମ୍ପର୍କ ନାହିଁ? ସମ୍ପର୍କ ନାହିଁ କହିଛି। ତାହେଲେ ଦେଖ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ। ତାହେଲେ ଅଙ୍ଗାରକାମ୍ଳ ପରିମାଣ ହ୍ରାସଟା ତ ଉଷ୍ଣତାକୁ କମେଇବ, ତେଣୁ ଏଟାର ସମ୍ପର୍କ ନାହିଁ। ତାପରେ ମହାସାଗରର ସମତଳ କେଉଁ ଶ୍ରେଣୀ ଭୂମିର ଏକ ଅନ୍ତର୍ଗତ? ମହାସାଗରର ସମତଳ କେଉଁ ଭୂମିର ଅନ୍ତର୍ଭୁକ୍ତ ହେବ? ଏଇଟା ହେଉଛି ଦ୍ୱିତୀୟ। ତାପରେ ଆମେ ଦେଇଥାନ୍ତି ନା ସ୍ତର ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ କେଉଁ କ୍ରମରେ ନଦୀଗୁଡ଼ିକୁ ଅତିକ୍ରମ କରିବେ? ଠିକ୍ ଅଛି, ବାଲେଶ୍ୱରରୁ କେଉଁଠି କଟକ ଦେଇକି ବ୍ରହ୍ମପୁର ଗଲେ, ତାହେଲେ ବାଲେଶ୍ୱରରୁ କଟକ ଦେଇକି ବ୍ରହ୍ମପୁର ଗଲେ ପ୍ରଥମେ ଆସିବ ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆସାମର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଥାଆନ୍ତି? ଆସାମର ସନ୍ତସନ୍ତିଆ ଅଞ୍ଚଳରେ ଗଣ୍ଡା ଅଧିକ ପରିମାଣରେ ଥାଏ। କପା ଉତ୍ପାଦନରେ ଭାରତ ପୃଥିବୀର କେତେ ସ୍ଥାନ ଅଧିକାର କରିଛି? କପା ଉତ୍ପାଦନରେ ଭାରତ ପୃଥିବୀର ତୃତୀୟ ସ୍ଥାନ ଅଧିକାର କରିଛି। ରାଜସ୍ଥାନର ମରୁଭୂମି ସୃଷ୍ଟିର କାରଣ କ'ଣ? ରାଜସ୍ଥାନର ମରୁଭୂମି ସୃଷ୍ଟିର କାରଣ ହେଉଛି ଆରାବଳୀ ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତି। ଠିକ୍ ଅଛି। ତାପର କ୍ୱେଶ୍ଚିନ୍, ସାଲେମ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ତାମିଲନାଡ଼ୁ। ହେଲା। ତାପରେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ବା ଯେଉଁ ଇଣ୍ଟରଭ୍ୟୁର ଡର ଥାଏ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଠିକ୍ ଅଛି, ଶିକ୍ଷକ କ'ଣ କରିବେ? ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ, ତାମାନେ ପଚାରିବା ଉପରେ, ଓରାଲ କ୍ୱେଶ୍ଚନ୍ ଉପରେ। ତାପରେ ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟା? ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଏ ମଧ୍ୟ ଠିକ୍। ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ ଠିକ୍। ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଏ ମଧ୍ୟ ଠିକ୍। ଭୂଗୋଳ ମାନଚିତ୍ରରେ ଏ ଚିହ୍ନ କାହାକୁ ସୂଚାଇଥାଏ? ଦେଖ, ପକ୍କା ସଡ଼କ ପଥକୁ ସୂଚାଇଥାଏ। ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ ମଧ୍ୟରୁ ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତିଟି ଉପଯୋଗ ହୋଇଥାଏ। ତାପର କ୍ୱେଶ୍ଚନ୍, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଶିକ୍ଷା ପ୍ରଦର୍ଶନୀ ଭିନ୍ନ। ତାପରେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ତାହେଲେ ଦେଖ, ଆମେ ଯେତେବେଳେ ବସ୍ତୁନିଷ୍ଠ ପ୍ରଶ୍ନ କରିଥାନ୍ତି ସେତେବେଳେ ପ୍ରଶ୍ନକୁ ତିଆରି କରିବା କଷ୍ଟ, କିନ୍ତୁ ନିର୍ଭୁଲ ଆଉ ସହଜ, ମୂଲ୍ୟାୟନ ଶୀଘ୍ର ହୋଇଥାଏ। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କଲେ ଓ ସ୍ଥାନୀୟ ପଦାର୍ଥଗୁଡ଼ିକୁ ବିନିଯୋଗ କରି ଭୌଗୋଳିକ ପ୍ରସ୍ତୁତି କରିବା ପାଇଁ, ଭୂଗୋଳକ ପ୍ରସ୍ତୁତ କରିବା ପାଇଁ କହିଲେ। ଏହି ଭୂଗୋଳ ଶିକ୍ଷାଦାନ କେଉଁ ପଦ୍ଧତିକୁ ସୂଚାଉଛି? ଏହା ଭୂଗୋଳ ଶିକ୍ଷାଦାନ ପ୍ରକଳ୍ପ ପରିଚାଳନାକୁ ବୁଝାଉଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ମାନଚିତ୍ରର ମାପ 1:, କେତେ ଦେଇଦେଇଛି ଦେଖ, 1 ଏକରେ କେତେଟା 6ଟା ଜିରୋ ଅଛି। ଉକ୍ତ ମାନଚିତ୍ରର ଦୁଇଟି ସ୍ଥାନ ମଧ୍ୟରେ ଦୂରତା 4 ସେଣ୍ଟିମିଟର ହେଲେ ଭୂମି ଉପରେ ସ୍ଥାନ ଦୁଇଟିର ପ୍ରକୃତ ଦୂରତା କେତେ ହେବ? ଠିକ୍ ଅଛି, ତାହେଲେ ଦେଖ ଏଇଟା କ'ଣ ହେବ? ଯଦି ଆମକୁ ଦେଇଦେଇଛି ତାହେଲେ ପ୍ରକୃତ ଦୂରତା ହେବ 40 କିଲୋମିଟର, 40 କିଲୋମିଟର। ଏଇଟା ଦେଖ ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ଦେଲେ ଆମେ ତାକୁ ଏଇଟା କିଲୋମିଟରରେ ବାହାର କଲେ, ଯଦି ଏଠି ଏକକ ସେଥିପାଇଁ ହେଲା 40 କିଲୋମିଟର। ତାପରେ ଦେଖ, କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚେଇଥାଏ? ତାହେଲେ ଅଳ୍ପ ବାଦାମୀ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚେଇଥାଏ। ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଏହା ଭୂଗୋଳ ଶିକ୍ଷାଦାନର ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିକୁ ସୂଚାଉଛି, କାହିଁକିନା ମାନଚିତ୍ର ସାହାଯ୍ୟରେ ସେ ଦେଖେଇଲେ। ଠିକ୍ ଅଛି, ତାହେଲେ ଏବେ ଡାଇରେକ୍ଟଲି ଆମେ ଯିବା ନେକ୍ସଟ ସେଟ୍କୁ। ସମସ୍ତେ ଲାଇକ୍ କରିଦିଅ ଗୋଟେ ଗୋଟେ। ତାହେଲେ ଦେଖ, ଏଇଟା ହେଲା 2014ର ପେପର 2ର ସୋସିଆଲ ସାଇନ୍ସର କୋଶ୍ଚିନ୍। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ତାହେଲେ ଦେଖ, କାହା ସମୟରେ ନା ମୋଗଲ ଶାସନ ସମୟରେ। ତାହେଲେ ଥିଲା କ'ଣ କୁହାଯାଉଥିଲା? ଉଜିର କୁହାଯାଉଥିଲା। ତାପର କୋଶ୍ଚିନ୍, ବୁନ୍ଦଲ ଦରୱାଜା କେଉଁଠାରେ ଅବସ୍ଥିତ? ବୁନ୍ଦଲ ଦରୱାଜା ଫତେପୁର ସିକ୍ରିଠାରେ ଅବସ୍ଥିତ। କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? ତାହେଲେ କାହା ବେଳେ ମିଶିଥିଲା ନା ଔରଙ୍ଗଜେବଙ୍କ ସମୟରେ। କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? ଏଇଟା ଦନ ନାହିଁ, ଦିନ ହେବ ବା ଡେଟ୍ରେ ଆରମ୍ଭ ହୋଇଥିଲା। ତାହେଲେ ଦେଖ, 10 ମେ 1857ରେ ଆରମ୍ଭ ହୋଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ବିଲାତ ପାର୍ଲାମେଣ୍ଟ କେଉଁ ଆଇନ ବଳରେ ଭାରତ ସୁପ୍ରିମକୋର୍ଟ ସ୍ଥାପିତ ହେଲା? ତାହେଲେ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତ ସୁପ୍ରିମକୋର୍ଟ ସ୍ଥାପିତ ହେଲା? ଏଇଟା ଦେଖ, ରେଗୁଲେଟିଂ ଆକ୍ଟ 1773। ତାପରେ କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ଲେଖା ହୋଇନାହିଁ କହିଛି, ତାହେଲେ ସଂସ୍କୃତ ଲିପିରେ ହୋଇନାହିଁ। ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ତ୍ରିଶୂଳ ଚିହ୍ନ। କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? କପିଳେନ୍ଦ୍ର ଦେବ, ଗୋଟେ ମିନିଟ୍, କାବେରୀ ନଦୀ ପର୍ଯ୍ୟନ୍ତ, କାବେରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ତାହେଲେ କେଉଁ ମୁସଲମାନ ଶାସକ ନା ଆଲାଉଦ୍ଦିନ ଖିଲଜି। ତାପରେ ଦେଖ, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହଁ? ତାହେଲେ ପଶୁ ମନୋବିଜ୍ଞାନ ନୁହଁ। କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହଁ? ତାହେଲେ ଦେଖ, ଶିକ୍ଷାର୍ଥୀମାନେ କେବଳ ବିଜ୍ଞାନକୁ ଧାରାକୁ ଅନୁକରଣ କରିବେ, ଏଇଟା ନୁହଁ। ତାପରେ କ୍ୱେଶ୍ଚନ୍ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହଁ? ତାହେଲେ ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କ ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? ତାହେଲେ ଏଇଟା ହେଉଛି ଜନ୍ ଡୁଏଙ୍କର। ତାପରେ କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ଚିନ୍ତା ଓ ପ୍ରତ୍ୟାଶାମୂଳକ। କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? ଏଇଟା ଚିନ୍ତା ଓ ପ୍ରତ୍ୟାଶା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ହଁ, ନେକ୍ସଟ କ୍ୱେଶ୍ଚନ୍, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଉପକଥା କାଳ୍ପନିକ ରୂପ ଉପରେ। କେଉଁ ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ତାହେଲେ ବିଷୟ ଜ୍ଞାନକୁ ବର୍ଦ୍ଧିତ କରିବା ପାଇଁ ତଥ୍ୟ ପୁସ୍ତକ ବ୍ୟବହାର କରାଯାଏ। କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହଁ? କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହଁ ନିୟନ୍ତ୍ରଣ ପରିବେଶକୁ ଅନୁଭୂତି ହାସଲ, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ଏଇଟା ତାର ଗୋଟେ ବୈଶିଷ୍ଟ୍ୟ ନୁହଁ। ତାପରେ ଦେଖ, ଦ୍ୱିମାତ୍ରିକ ଓ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟି କ'ଣ? ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟା କ'ଣ କହିଲା? ତାହେଲେ ଦେଖ, ଏଇଟା ହେଉଛି ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଐତିହାସିକ ଘଟଣା ମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? କେଉଁଟି ଐତିହାସିକ ଘଟଣାର ପ୍ରତ୍ନତାତ୍ତ୍ୱିକ ଉତ୍ସ? ଅଭିଲେଖ। ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍। କଂଗ୍ରେସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ତାପରେ କଂଗ୍ରେସ ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ପଚାରିଛି କାହିଁକି ନା ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ କରୁଥିଲେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 1908 ମସିହା ମୁଜାଫରପୁର ହିଂସାକାଣ୍ଡ କିଏ ସମ୍ପୃକ୍ତ ଥିଲେ? ତାହେଲେ ଦେଖ, ମୁଜାଫରପୁର ହିଂସାକାଣ୍ଡରେ ଖୁଦିରାମ ବୋଷ। ତାପରେ କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ୟୁରୋପରେ ଜାତୀୟବାଦ କଥା କହିଲା, ଏଇଟା ହେଉଛି ଊନବିଂଶ ଶତାବ୍ଦୀରେ। ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟବାଦକୁ ପ୍ରେରଣା ଦେଇନଥିଲା? ନେପୋଲିୟନଙ୍କର ଗ୍ରୀସରେ। ଆମ ଦେଶରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ତାହେଲେ ଯଦି ଏକ ସମୟରେ ଶୂନ୍ୟ ହେଇଯାଏ, ତାପରେ ଦେଖ କ'ଣ ହେବ ଆନ୍ସର୍। ତାପରେ ଭାରତର ଉପରାଷ୍ଟ୍ର, ଗୋଟେ ମିନିଟ୍। ତାହେଲେ ଏଇଟା ହେଲା ଖୁଦିରାମ ବୋଷ, ଖୁଦିରାମ ବୋଷ। ତାପରେ କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ଏଇଟା ହେଉଛି ଊନବିଂଶ ଶତାବ୍ଦୀ। ତାପରେ ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟବାଦକୁ ପ୍ରେରଣା ଦେଇନଥିଲା? ଗ୍ରୀସ୍। ଆମ ଦେଶରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ତାହେଲେ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ତାପରେ ନେକ୍ସଟ ଯିବା, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି ବା ସରି, କିଏ ନିର୍ବାଚନ କରନ୍ତି? ତାହେଲେ ଭାରତର ଉପରାଷ୍ଟ୍ରପତିଙ୍କୁ ପାର୍ଲାମେଣ୍ଟର ନିର୍ବାଚିତ ସଦସ୍ୟମାନେ। ତାପରେ କ୍ୱେଶ୍ଚିନ୍, କେଉଁଟି ଏକ ଚାପ ଗୋଷ୍ଠୀ ନୁହଁ? ନୁହଁ ପଚାରିଛି, ତାହେଲେ ତୃଣମୂଳ କଂଗ୍ରେସ ମାନେ ଚାପ ଗୋଷ୍ଠୀ ନୁହଁ। ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି। କେଉଁ ଅଧିକାର ନ୍ୟାୟାଳୟର ପ୍ରତିପାଦନୀୟ ନୁହେଁ? କେଉଁଟା ନ୍ୟାୟାଳୟର ପ୍ରତିପାଦନୀୟ ନୁହେଁ ପଚାରିଛି। ଚାନ୍ଦା ଆଦାୟ ଅଧିକାର। ତାପରେ ଅନେକ ସମୟ ଧରି ଚାଷରେ ବ୍ୟବହୃତ ହୋଇନଥିବା ଭୂମି ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରରେ ଅନ୍ତର୍ଭୁକ୍ତ? ଅନେକ ସମୟ ଧରି ଯଦି ଚାଷରେ ଗୋଟେ ଭୂମି ଲାଗିନଥିବ, ତାହେଲେ ସେଟା କୃଷି ଯୋଗ୍ୟ ପତିତ। ତାପରେ ଦେଖ, ଭୁଲ ଯୋଡ଼ିକୁ ଚିହ୍ନାଅ। ଭୁଲ ଯୋଡ଼ିକୁ ଚିହ୍ନିବା ପାଇଁ କହିଛି, ତାହେଲେ କୃଷ୍ଣା, ରାଣା ପ୍ରତାପ ସାଗର, ଏଇଟା ଭୁଲ ଯୋଡ଼ି। କେଉଁ ଧରଣର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? କେଉଁ ଧରଣର ଅରଣ୍ୟକୁ କହିଲା, ତାହେଲେ ଏଇଟା ହେବ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ। ତାପରେ ଦେଖ, ବନ୍ୟଗଧ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ବନ୍ୟଗଧ ହେଉଛି ବିପଦଗ୍ରସ୍ତ ଜାତିର ଅନ୍ତର୍ଭୁକ୍ତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି? ତାହେଲେ କେଉଁ ଦୁଇଟି ଖଣିଜ ଉତ୍ପାଦନ, ମାନେ ଓଡ଼ିଶା ମନେ ରଖିଥିବ ଦୁଇଟା ଖଣିଜରେ ପ୍ରଥମ, ସେଟା ହେଲା ମାଙ୍ଗାନିଜ ଓ କ୍ରୋମାଇଟ୍। ଠିକ୍ ଅଛି, ମାଙ୍ଗାନିଜ ଓ କ୍ରୋମାଇଟ୍। କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ସହିତ ମିଶିଅଛି? କେଉଁଠି ମହାନଦୀ ସବୁଠାରୁ ତାର ବଡ଼ ଉପନଦୀ ସହିତ ମିଶିଛି? ସୋନପୁର ଠାରେ। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ନୁହଁ? ଓଡ଼ିଶା ନୁହଁ କହିଲା ମାନେ ସେ ଓଡ଼ିଶାରେ ପ୍ରବାହିତ, କିନ୍ତୁ ତାର ଉତ୍ପତ୍ତି ସ୍ଥଳ ଓଡ଼ିଶା ନୁହଁ, ସୁବର୍ଣ୍ଣରେଖା। ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ଠିକ୍ ଅଛି, ତାପ ବ୍ୟବଧାନଟା ତାହେଲେ ଦେଖ, ତାପ ବ୍ୟବଧାନ ଝାରସୁଗୁଡ଼ାରେ ସର୍ବାଧିକ। ମାନେ ତାପ ବ୍ୟବଧାନ ମାନେ କ'ଣ? ଟେମ୍ପରେଚରଟା ଶୀତ ଦିନେ ବହୁତ ଫଲ୍ କରୁଥିବ, ଖରାଦିନେ ବହୁତ ରାଇଜ୍ କରୁଥିବ, ତ ତା ଭିତରେ ଡିଫରେନ୍ସଟା ବହୁତ ଅଧିକ ରହୁଥିବ। ତାପର କ୍ୱେଶ୍ଚନ୍, ଓଡ଼ିଶା ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବରେ କରାଯାଏ?
ଓଡ଼ିଶା ଉପକୂଳବର୍ତ୍ତୀ ବାଲିଆ ଭୂମିରେ। ଠିକ୍ ଅଛି, ମାନେ ବାଲିଆ ଭୂମିରେ କାଜୁ ବାଦାମ ଚାଷ କରାଯାଏ। ଉପକୂଳ ଅଞ୍ଚଳରେ ଦେଖିବ ପ୍ରବଳ କାଜୁ ବାଦାମ ମିଳେ। ଭୁଲ ଯୋଡ଼ିଟିକୁ ବାଛ। ଭୁଲ ଯୋଡ଼ି କେଉଁଟା ନା ଅନୁଗୁଳ ଆଲୁମିନା, ଏଇଟା ଭୁଲ ଯୋଡ଼ି। ତାପରେ କହିଲା, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଛି। କେଉଁଟି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ହେଲା? କେଉଁଟା ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର? ତାହେଲେ 1 ସେଣ୍ଟିମିଟର ସମାନ 55 କିଲୋମିଟର। ଏଇଟା ପୁରା ଦେଖୁ ଦେଖୁ ଜଣାପଡ଼ିଯାଉଛି ଏଇଟା ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ତାପରେ ଦେଖିବା, ସମାଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଏ? ସମାଚ ରେଖା ଦ୍ୱାରା, ସମାଚ ସମା ଉଚ୍ଚ ମାନେ ହାଇଟ୍, ସେମ୍ ହାଇଟ୍ର ରେଖା ଦ୍ୱାରା। ତାହେଲେ ସେମ୍ ହାଇଟ୍ର ରେଖା ଦ୍ୱାରା ମାନଚିତ୍ରର ବନ୍ଧୁରତା ଦେଖାଯାଏ। ତାପରେ ଦେଖ, ତାପରେ କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ବୁଝାଏ? ଏଇ କୋଶ୍ଚିନ୍ ଗୁଡ଼ା ତ ସମସ୍ତଙ୍କର ଠିକ୍ ହେବ, ବହୁତ ଇଜି କୋଶ୍ଚିନ୍। ତାହେଲେ ଦେଖ, ଝରଣାକୁ କହିଛି, ଝରଣାକୁ ବୁଝେଇବ ଏଇଟା ପ୍ଲସ୍ଟା ଝରଣାକୁ ବୁଝାଏ। ତାପରେ ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଜନବସତିକୁ ମାନଚିତ୍ର ଦେଖାଯାଏ ଲାଲ ରଙ୍ଗ ଦ୍ୱାରା। ଓ ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ର କେଉଁ ପ୍ରକାରର ହେଇଥିବ? ତାହେଲେ ଏଇଟା ମାନେ ପଢ଼ାଇବା ପାଇଁ, ଜନସଂଖ୍ୟା ବିଷୟରେ ପଢ଼ାଇବା ପାଇଁ ସେ ବ୍ୟବହାର କରିଛନ୍ତି। ଏଇଟା ତାହେଲେ ତଥ୍ୟ ଆମକୁ ଡେଟା ଦେଉଥିବ। ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଶୈକ୍ଷିକ ତ୍ରୁଟି ଜାଣିବା ପାଇଁ ନୈଦାନିକ ମୂଲ୍ୟାୟନ କରାଯାଏ। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ପ୍ରକଳ୍ପ ପ୍ରଣାଳୀ ଜନ୍ ଡୁଏ ପ୍ରବର୍ତ୍ତନ କରିଥିଲେ। ମନେ ରଖିଥିବ, ଜନ୍ ଡୁଏ ପ୍ରକଳ୍ପ ପ୍ରଣାଳୀ ପ୍ରଦର୍ଶନ ଆମର ପ୍ରବର୍ତ୍ତନ କରିଥିଲେ। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର, ଠିକ୍ ଅଛି, ଯେଉଁଟାକି ଲର୍ଣ୍ଣିଂ, ଆମର ଲର୍ଣ୍ଣିଂ ପ୍ରୋସେସ୍ର ମାନେ ପ୍ରୋସେସ୍ର କେନ୍ଦ୍ରବିନ୍ଦୁ। ତାହେଲେ ଏଇଟା କ'ଣ ହେବ? ଶିକ୍ଷାର୍ଥୀ। ଠିକ୍ ଅଛି, ତାହେଲେ ଅପସନ୍ ସି ଶିକ୍ଷାର୍ଥୀ। ବହୁତ ସହଜ କ୍ୱେଶ୍ଚନ୍। ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଓ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ଓ ସମୟ ଅପଚୟ ନକରି ଶିକ୍ଷା ଲାଭ କରିଥାନ୍ତି? ତାହେଲେ ପରୋକ୍ଷ ପର୍ଯ୍ୟବେକ୍ଷଣରେ। ତାପରେ ଦେଖ, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ଉଦ୍ଦେଶ୍ୟ ଜ୍ଞାପନ କରିବା, ଉଦ୍ଦେଶ୍ୟ ଜ୍ଞାପନ କରିବା ଉପକ୍ରମର ଅଂଶଭୁକ୍ତ। କେଉଁ ଶିଳାର ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ କହିଲା? ତାହେଲେ କେଉଁ ଶିଳାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ କ'ଣ ହେଲା? ବାସାଲ୍ଟ। ବାସାଲ୍ଟ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ମେଣ୍ଟାଲ ସ୍ତରର ଘନତ୍ୱ କେତେ ହେଲା? ମେଣ୍ଟାଲ ସ୍ତରର ଘନତ୍ୱ ପଚାରିଛି, ସେଟା ହେବ 3.1 to 5। ତାପରେ ଦେଖ, ନେକ୍ସଟ ଦେଲା, ଆଣ୍ଡିସ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ଆଣ୍ଡିସ୍ ପର୍ବତମାଳା ହେଉଛି ଗୋଟେ ଭଙ୍ଗିଳ ପର୍ବତ ବା ଫୋଲ୍ଡ। ତାପରେ କେଉଁ ସମତଳ ପର୍ବତ କାର୍ଯ୍ୟ ଦ୍ୱାରା ସୃଷ୍ଟ, ସରି, ପବନର କାର୍ଯ୍ୟ ଦ୍ୱାରା, କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟି ହେଇଛି ବା ସୃଷ୍ଟ? ତାହେଲେ ଦେଖ, ଲୋଏସ୍ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟ। ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୋପାଳ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼। ତାହେଲେ କେଉଁ ତିନୋଟି ଠାରୁ ଭିନ୍ନ? ତାହେଲେ ଚଣ୍ଡିଗଡ଼। ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ। ଚଣ୍ଡିଗଡ଼। ଶୀତ ଋତୁର ନିର୍ମଳ ରାତିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ? ଶୀତଳ ମାନେ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ ପଚାରୁଛି। ତାହେଲେ ଦେଖ, ଏଇଟା ବିକିରଣରେ ଶୀତଳ ହୁଏ। ତାପରେ ହଁ, ସମୁଦ୍ର ବାୟୁ କିଭଳି ଓ କେଉଁ ସମୟରେ ପ୍ରବାହିତ ହୁଏ? ସମୁଦ୍ରର ବାୟୁ ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଦେଖ, ବେଙ୍ଗୁଆଲା ସ୍ରୋତ, ବେଙ୍ଗୁଆଲା ସ୍ରୋତ ଭିନ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ର ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଛି? ମଧୁର ଜଳର ମୁଖ୍ୟ ଅଂଶଟି ରହିଛି ବରଫାବସ୍ଥାରେ ଥାଏ।
ତାହେଲେ କେଉଁ ଶ୍ରେଣୀର ଜୀବଙ୍କୁ ଅପଘଟକ କୁହାଯାଏ? ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ମୃତଭୋଜୀ। ତାହେଲେ ଅପଘଟକ ମାନେ ଯିଏ ମୃତ ଜୀବଜନ୍ତୁଙ୍କଠୁ ନିଜର ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି, ଡେଟ୍ରିଭୋର୍ସ ବା ମୃତଭୋଜୀ। ଠିକ୍ ଅଛି, ତାହେଲେ ଏଇଠି ସରିଗଲା 2014ର କୋଶ୍ଚିନ୍। ତାପରେ ଆମେ ଯିବା 2015 କୋଶ୍ଚିନ୍କୁ। ତାହେଲେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଇଟା ହେଲା 2015ର ପେପର 2ର କୋଶ୍ଚିନ୍। ତାପରେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଦିଲ୍ଲୀର ହଜାର ସୁଲିଲ ସରି ଦିଲ୍ଲୀର ହଜାର ସିତୁଲ ରାଜପ୍ରସାଦ କିଏ ନିର୍ମାଣ କରିଥିଲେ? ଠିକ୍ ଅଛି, ତାହେଲେ ଦେଖ, କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ତାପରେ କୋଶ୍ଚିନ୍, କୃଷ୍ଣକାୟ ଲୋକମାନେ ପ୍ରଥମେ କେଉଁଠାରେ ସାଧାରଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? କୃଷ୍ଣକାୟ ଲୋକମାନେ ପ୍ରଥମେ ହାଇଟିଠାରେ। କିଏ କ୍ରମାଗତ ଭାବେ 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ତାହେଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ କ୍ୱେଶ୍ଚନ୍, ହଁ, ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ଏକ ବୌଦ୍ଧ ସାହିତ୍ୟ ନୁହଁ ପଚାରିଛି। ବୌଦ୍ଧ ସାହିତ୍ୟ ନଥିଲା ତାହେଲେ କେଉଁଟା? ତାହେଲେ ଦେଖ, ଅଗମ ସିଦ୍ଧାନ୍ତ, ଏଇଟା ଗୋଟେ ବୌଦ୍ଧ ସାହିତ୍ୟ ନୁହଁ। ତାପରେ ଇଲତୁତମିଶଙ୍କ ଦିଲ୍ଲୀ ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ଭାବେ କାହିଁକି ବିଚାର କରାଯାଉଥିଲା ଇଲତୁତମିଶଙ୍କୁ? ତାହେଲେ ଦେଖ, ସେ ଦିଲ୍ଲୀର ସୁଲତାନ ଭାବେ ଖଲିଫାଙ୍କ ସ୍ୱୀକୃତି ପାଇବାର ପ୍ରଥମ ଶାସକ ଥିଲେ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ କହିଲା। ତାହେଲେ ଲୋକସଭାର ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି, ଏଇଟା ଠିକ୍ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନାଗରିକତାର ପ୍ରଥମ ସୋପାନ କେଉଁଟି? ନାଗରିକତାର କହିଛି, ତାହେଲେ ନାଗରିକତାର ପ୍ରଥମ ସୋପାନ ହେଉଛି ପରିବାର। ସମ୍ବିଧାନର ମୁଖବନ୍ଧରେ ଭାରତକୁ କ'ଣ ଭାବେ ଘୋଷଣା କରାଯାଇଛି? ସମ୍ବିଧାନର ମୁଖବନ୍ଧରେ ଭାରତକୁ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ତାପରେ କେଉଁ ଆଇନ ପ୍ରଣୟନ ସଭାର ମୁଖ୍ୟ ତାହାର ସଦସ୍ୟ ନୁହନ୍ତି? କେଉଁଟି ଆଇନ ପ୍ରଣୟନ ସଭାର ମୁଖ୍ୟ ତାହାର ସଦସ୍ୟ ନୁହନ୍ତି? ଏଇଟା ହେଉଛି ରାଜ୍ୟସଭାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ତାହେଲେ ୟା ପୂର୍ବରୁ ଗୋଟେ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା, କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହଁ। ଏଠି ଦେଇଛି କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ। ତାହେଲେ ଦେଖ, କ୍ଷମତାସୀନ ଦଳ ସହ ଲବି, ଏଇଟା ହେଉଛି ଚାପ ଗୋଷ୍ଠୀର କାର୍ଯ୍ୟ। ମାନକୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କମାନଙ୍କର ସୁସଙ୍ଗତିକୁ ସୂଚିତ କରେ? ତାହେଲେ ସୁସଙ୍ଗତିକୁ ସୂଚିତ କରେ କେଉଁଟା ନା ହେବ ବିଶ୍ୱସନୀୟତା। ତାପରେ ସ୍ଥାନୀକରଣ ମୂଲ୍ୟାୟନ ଦ୍ୱାରା କେଉଁଟି ନିର୍ଦ୍ଧାରଣ କରାଯାଇଥାଏ? ସ୍ଥାନୀକରଣ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ପ୍ରବେଶିକା କ୍ଷମତା ନିର୍ଦ୍ଧାରଣ କରାଯାଇଥାଏ। ତାପର କ୍ୱେଶ୍ଚନ୍ ଦେଖ, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହଁ କହିଲା। ତାହେଲେ କେଉଁଟା ସମ୍ପୃକ୍ତ ନୁହଁ ପଚାରିଛି। ତାହେଲେ ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ଇତିହାସ ଶିକ୍ଷାଦାନର ବୌଦ୍ଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହଁ? ତାହେଲେ ଦେଖ, ଏଇଟା ହେବ ସଂଜ୍ଞା ଲେଖିବା। ତାପର କ୍ୱେଶ୍ଚନ୍, ଐତିହାସିକ ଘଟଣାର ପ୍ରବାହମାନ ବୁଝିବା ପାଇଁ କେଉଁ ଉପକରଣଟି ଅଧିକ ଉପଯୋଗୀ? ତାହେଲେ ଦେଖ, ସମୟରେଖା ଅଧିକ ଉପଯୋଗୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍ ଆହୁରି ଆଗକୁ ସାରିବା ପାଇଁ ଅଛି। ଦଶମ ଶତାବ୍ଦୀରେ ପୁରୀଠାରେ କିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସରି ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଯଯାତି ପ୍ରଥମ। ତାପରେ ମାଦଳ ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? ମାଦଳ ପାଞ୍ଜିରେ ଯେଉଁ ବିଶର ମହାନ୍ତିଙ୍କ କଥା ହେଇଛି, ସେ ହେଉଛନ୍ତି ଜଣେ ବିଷ୍ଣୁ ଭକ୍ତ। ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମ ସଙ୍ଗୀତ ଥିଲା? ବନ୍ଦେ ମାତରମ୍ ସ୍ୱଦେଶୀ ଆନ୍ଦୋଳନର ସଂଗ୍ରାମ ସଙ୍ଗୀତ ଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କେଉଁଟି ୟୁରୋପର ଫରାସୀ ଆଧିପତ୍ୟ ବିସ୍ତାରର ପ୍ରକ୍ରିୟାକୁ ଉତ୍ପନ୍ନ ନୂତନ ଜାତୀୟତାର ଗୁଣ ନଥିଲା କହିଲା। ତାହେଲେ କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେବ ଆକ୍ରମଣଶୀଳତା, ଏଇଟା ତାର ଗୁଣ ନଥିଲା। ତାପରେ ଦେଖ, କାହା ମାଧ୍ୟମରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? ତାହେଲେ ଦେଖ, ଯୁଦ୍ଧ ମାଧ୍ୟମରେ। ପ୍ରଶ୍ନପତ୍ରର ମାନକୀକରଣ କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ? ତାହେଲେ ମାନକୀକରଣ ସହିତ ଜଟିଳତା ନିର୍ଣ୍ଣୟ ଜଡ଼ିତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।
ଇତିହାସ ଶିକ୍ଷାଦାନରେ କାର୍ଯ୍ୟଭିତ୍ତିକ ପଦ୍ଧତି ଅଧିକ ଉପଯୋଗୀ କାହିଁକି? ଇତିହାସ ଶିକ୍ଷାଦାନ କାହିଁକିନା ଶିକ୍ଷାର୍ଥୀମାନେ ସହପାଠୀଙ୍କ ସହିତ କାର୍ଯ୍ୟ କରିବାକୁ ସୁଯୋଗ ପାଇଥାନ୍ତି। ପ୍ରତିକାର ଶିକ୍ଷାଦାନ ଦ୍ୱାରା, ଯେଉଁଟାକୁ ଆମେ ରିମେଡ଼ିଆଲ ଟିଚିଂ କୁହନ୍ତି, ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି? ରିମେଡ଼ିଆଲ ଟିଚିଂ ଦ୍ୱାରା ଯେଉଁମାନେ ଶିକ୍ଷାର୍ଥୀମାନେ ଆମର ଶିକ୍ଷକ ଅନଗ୍ରସର ବା ଏକାଡେମିକାଲି ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ମାନେ। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? ତାହେଲେ କରାଯାଏ ନାହିଁ କହିଲା, ତାହେଲେ ଦେଖ, ଅଭିଭାବକମାନଙ୍କର ସାମାଜିକ ସ୍ଥିତି, ଏଇଟାର କିଛି ସମ୍ପର୍କ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା କେଉଁ କାର୍ଯ୍ୟଟି ନିର୍ଦ୍ଧାରିତ ହେଉନାହିଁ କହିଲା। ତାହେଲେ ଏଇଟା ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ, ଏଇଟା ଠିକ୍ ଅଛି। ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଭୂ ବନ୍ଦୋବସ୍ତ ପରୀକ୍ଷା କରିଥିଲେ? ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍, ଫ୍ୟାକ୍ଟ ତୁମେମାନେ ମନେ ରଖିଥିବ, ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍। ତାହେଲେ ଦେଖ କ'ଣ ହେବ, ଏଇଟା ହେବ 10 ବର୍ଷିଆ ବନ୍ଦୋବସ୍ତ। ତାପରେ ଅଶୋକଙ୍କ ଧର୍ମ କହିଲେ କ'ଣ? ଅଶୋକଙ୍କ ଧର୍ମ କହିଲେ କ'ଣ ବୁଝାଯାଉଥିଲା? ଅଶୋକଙ୍କ ଧର୍ମ କହିଲେ ସମ୍ରାଟଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଗଙ୍ଗ ରାଜତ୍ୱ ସମୟରେ କାହାକୁ ପାତ୍ର ସାମନ୍ତ କୁହାଯାଉଥିଲା? ମନ୍ତ୍ରୀଙ୍କୁ ପାତ୍ର ସାମନ୍ତ କୁହାଯାଉଥିଲା। ଓଡ଼ିଶାରେ ଗଙ୍ଗ ରାଜତ୍ୱ ସମୟରେ ମନ୍ତ୍ରୀଙ୍କୁ କୁହାଯାଉଥିଲା। ତାପରେ କେଉଁ ଘଟଣା ସହିତ ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲେ? ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଲ କୁର୍ତ୍ତା ବାହିନୀର। ତାହେଲେ ଏଇଟା ହେବ ଇଟାଲୀର ଏକତ୍ରୀକରଣ ଆନ୍ଦୋଳନ ସହିତ। ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? ମଗଧ ବିଜୟ ପରେ ଖାରବେଳ ତାଙ୍କ ସହିତ ଜିନମୂର୍ତ୍ତି ଆଣିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ହେତୁ ସୃଷ୍ଟି ହୋଇନଥାଏ? ନଦୀର କାର୍ଯ୍ୟ ହେତୁ, ତାହେଲେ ଏଇଟା ଅନୁବାଳ ସମତଳ, ଅନୁବାହ ସମତଳ। ତାପରେ ଦେଖ, ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପ ବଳରେ ଅବସ୍ଥିତ? ଏଇଟା ହେଉଛି ହାଇଦ୍ରାବାଦ। ତାପରେ ଦେଖ, ନିମ୍ନୋକ୍ତ କେଉଁଠି ଠିକ୍ ରୂପେ ସମ୍ପୃକ୍ତ? କେଉଁଟା ଠିକ୍ ଅଛି ଆମେ ଦେଖିବା, ତାହେଲେ ବାକି ତିନିଟା ଭୁଲ ଅଛି। ତାହେଲେ ଏଇଟା ଦେଖ, ଲାବ୍ରାଡର ସ୍ରୋତ ଉତ୍ତର ଆଟଲାଣ୍ଟିକ୍ ମହାସାଗର, ଏଇଟା ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପୃଥିବୀ ଅଭ୍ୟନ୍ତରୀଣ ସମ୍ବନ୍ଧରେ ନିମ୍ନୋକ୍ତ କେଉଁଟି ସବୁଠାରୁ ନିର୍ଭରଯୋଗ୍ୟ ତଥ୍ୟର ଉତ୍ସ? ନିର୍ଭରଯୋଗ୍ୟ ମାନେ କେଉଁଟା ସବୁଠାରୁ ୟୁଜଫୁଲ୍ ଡାଟା ଦେଇଥାଏ? ଏଇଟା ହେଉଛି ଭୂକମ୍ପ ତରଙ୍ଗ। ନିମ୍ନୋକ୍ତ କେଉଁଟି ଏକ ତୃତୀୟ ପର୍ଯ୍ୟାୟ ଭୂମିରୂପ? ତୃତୀୟ ପର୍ଯ୍ୟାୟ ଭୂମିରୂପ ହେଉଛି ତ୍ରିକୋଣ ଭୂମି। ତାପର କ୍ୱେଶ୍ଚିନ୍, ମାନଚିତ୍ରରେ ବ୍ୟବହୃତ କେଉଁ ସଂକେତ କୌଣସି ଧର୍ମାନୁଷ୍ଠାନକୁ ସୂଚାଏ ନାହିଁ? ତାହେଲେ ଦେଖ କେଉଁଟା ଏଇଟା କୌଣସି ଧର୍ମାନୁଷ୍ଠାନକୁ ସୂଚାଏ ନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ବନ୍ଧନୀ ମଧ୍ୟରେ ଭାରତର ଦୁଇଟି ମାନଚିତ୍ରର ମାନ ଦିଆଯାଇଛି। ଏହି ଦୁଇଟି ମାନଚିତ୍ର ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଅଛି ଦେଖିବା। ତାହେଲେ ଦେଖ, ଆମକୁ ଯେଉଁ ଡାଟା ଦିଆଯାଇଛି ସେ ଭିତରୁ ଆମେ ଠିକ୍ଟିକୁ ବାଛିବା। ତାହେଲେ ଦେଖ, ପ୍ରଥମ ଦେଲା ମାନଚିତ୍ର ଖର ମାନ କ ଠାରୁ ବୃହତ୍, ଖର ମାନ କ ଠାରୁ ବୃହତ୍, ତାହେଲେ ଏଇଟା ଠିକ୍ ମଧ୍ୟରୁ ଠିକ୍ ଅଛି ବାଛ, ତାହେଲେ ଠିକ୍ ଅଛି ଏଇଟା। ତାପରେ ପର୍ବତ ଓ ମାଳଭୂମି ପରି କୌଣସି ଉଚ୍ଚ ଭୂମିରୂପର ତୀଖ ପାର୍ଶ୍ୱଟିରେ ସମୋଚ୍ଚ ରେଖା ନିମ୍ନୋକ୍ତ କେଉଁ ଭାବରେ ଟଣା ଯାଇଥାଏ? ତାହେଲେ ଏଇଟା କେଉଁ ଭାବରେ ନା ପାଖାପାଖି କରି ଟଣା ଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ପ୍ରକାର ପ୍ରଶ୍ନ? ସାଦୃଶ୍ୟ ଦେଖ, ଏଇସବୁ ରହିଲା, ତିନିଟା ରହିଲା କ'ଣ କମ୍ପ୍ଲେସନ୍ ଟାଇପ୍, କମ୍ପ୍ଲେସନ୍ ମାନେ ଆମେ ଶୂନ୍ୟସ୍ଥାନ ପୂରଣ, କିନ୍ତୁ ଏଇଟା ହେଉଛି ସାଦୃଶ୍ୟ ବା ଆନାଲୋଜି କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିକୁ ନାମକରଣର ପରିବର୍ତ୍ତନ କରାଯାଇଥିଲା? ଏଇଟା ହେଉଛି କ'ଣ ନଗର ବିଜ୍ଞାନ ହେଲା। ତାପରେ ଦେଖ, କେଉଁ ଜିଲ୍ଲାଟି ଓଡ଼ିଶାର ଉପକୂଳ ସଂଲଗ୍ନ ନୁହଁ? ଉପକୂଳ ସଂଲଗ୍ନ ନୁହଁ କହିଲା, ତାହେଲେ ଏଇଟା ହେଲା ଯାଜପୁର। ଯାଜପୁର ଉପକୂଳ ଜିଲ୍ଲା ନୁହଁ। ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ ବାର୍ଷିକ ତାପ ବ୍ୟବଧାନ କମ୍? ଏଇଟା ୟା ପୂର୍ବରୁ ଆମେ ଦେଖିଥିଲେ ବାର୍ଷିକ ତାପ ବ୍ୟବଧାନ ଅଧିକ ଥିଲା ସୁନ୍ଦରଗଡ଼ରେ, ତାହେଲେ ବାର୍ଷିକ ତାପ ବ୍ୟବଧାନ କମ୍ ହେଉଛି ଗୋପାଳପୁରରେ। ତାପରେ ଦେଖ, ଆଉ ଏଠି ମନେ ରଖିଥିବ ସବୁବେଳେ ଆମର ଯେଉଁ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ାରେ, ଜିଲ୍ଲା ଗୁଡ଼ାରେ ସବୁବେଳେ ତାପ ବ୍ୟବଧାନଟା କମ୍ ରହିବ। ତାପର କ୍ୱେଶ୍ଚିନ୍, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହେଲା, ଭୂ ବ୍ୟବହାର ଦୃଷ୍ଟିକୋଣରୁ କହିଲା, ତାହେଲେ ଏଇଟା ହେବ ଅନାବାଦୀ ଭୂମି। ତାପରେ ଭାରତର କେଉଁ ପ୍ରକାର ଅରଣ୍ୟରେ ସାଧାରଣତଃ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ଦୃଷ୍ଟିଗୋଚର ହୁଏ? ତାହେଲେ ଏଇଟା ହେଉଛି କେଉଁଟା? ଆଲପୀୟ। ତାପରେ କୃଷ୍ଣା ଗୋଦାବରୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ଚାଲୁ ରହିଥିଲା? ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ମଧ୍ୟ ଆଗରୁ ଡିସ୍କସନ୍ କରିଛନ୍ତି। ତାହେଲେ ଏଇଟା କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ମଧ୍ୟରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନିମ୍ନୋକ୍ତ କେଉଁଟିର ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ତାହେଲେ ଭୂ ଦୃଶ୍ୟାବଳୀର ପାଇଁ ମାନଚିତ୍ର ଅଧିକ ଉପଯୋଗୀ। ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଦେଖ, ହ୍ରଦ ଅନ୍ୟ ତିନୋଟି ଠାରୁ ଭିନ୍ନ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ଆଗ୍ରହ ଓ ଅଭିରୁଚି ତଥା ମାନସିକ ଓ ବୌଦ୍ଧିକ ସ୍ତର ଅନୁଯାୟୀ ହୋଇଥିଲେ ତା ପାଇଁ ଗ୍ରହଣଯୋଗ୍ୟ ହୋଇଥାଏ। ଶିକ୍ଷଣ କାର୍ଯ୍ୟର ମୁଖ୍ୟତଃ କେଉଁ ଉପାଦାନ ଏହା ଉପରେ କେନ୍ଦ୍ରିତ ହୋଇଛି? ତାହେଲେ ଶିକ୍ଷଣ କାର୍ଯ୍ୟଟା ଶିକ୍ଷାର୍ଥୀର ଆଗ୍ରହ ଓ ଅଭିରୁଚି ତଥା ମାନସିକ ଓ ବୌଦ୍ଧିକ ସ୍ତରକୁ ନେଇ ହୋଇଥାଏ। ତାହେଲେ ଏଇଟା କାହାକୁ ବେସ୍ କରିକି ହେଇଛି ନା ଆହ୍ୱାନମୂଳକ ବା ଚ୍ୟାଲେଞ୍ଜିଂ ହେଲା। ତାପରେ ନେକ୍ସଟ ଦେଖିବା, ସାରିବା। ତାପରେ ଆମକୁ ଆହୁରି ଗୁଡ଼ାଏ ସେଟ୍ ରହିଲାଣି। ପୁରୀଠାରେ କୌଣସି ଏକ ଦିନ ସନ୍ଧ୍ୟା 6ଟା ସମୟରେ ଜୁଆର ସୃଷ୍ଟି ହୋଇଥିଲେ ସେଠାରେ ପରବର୍ତ୍ତୀ ଜୁଆର କେଉଁ ସମୟରେ ସଂଗଠିତ ହେବ? ଉପରୋକ୍ତ ପ୍ରଶ୍ନ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ? ତାହେଲେ ଏଇଟା ହେଉଛି ବୋଧଭିତ୍ତିକ, ଅଣ୍ଡରଷ୍ଟାଣ୍ଡିଂ, ବୁଝିଥିଲେ କହିପାରିବା। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? ତାହେଲେ ଆମର ପ୍ରକଳ୍ପଟା ଶିକ୍ଷାର୍ଥୀ ମାନେ ପ୍ରୋଜେକ୍ଟ ମେଥଡ଼। ବାୟୁମଣ୍ଡଳର କେଉଁ ସ୍ତର ମଧ୍ୟରେ ଆୟନ ସ୍ତର ରହିଛି? ବାୟୁମଣ୍ଡଳର ଥର୍ମୋସ୍ଫିୟରରେ ଆୟନ ସ୍ତର ଥାଏ ବା ଥର୍ମୋସ୍ଫିୟରକୁ ଆୟନ ସ୍ତର ମଧ୍ୟ କୁହାଯାଏ। ତାପରେ ଦେଖିବା, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜି ମାଙ୍କଡ଼ ଏକ, ସିଂହଲାଞ୍ଜି ମାଙ୍କଡ଼ ଏକ କ'ଣ? ଦକ୍ଷିଣ ଭାରତର ଦେଖାଯାଏ ଯେଉଁଟା, ତାହେଲେ ଏଇଟା ହେଲା ଆମର ବିପଦଗ୍ରସ୍ତ ପ୍ରାଣୀ। ଠିକ୍ ଅଛି, ବିପଦଗ୍ରସ୍ତ। ତାପରେ କ୍ୱେଶ୍ଚିନ୍, ପୃଥିବୀର ବୃହତ୍ତମ ସାଗର କେଉଁ ମହାସାଗରର ଅନ୍ତର୍ଭୁକ୍ତ? ଏଇଟା ହେଉଛି କ'ଣ? ପ୍ରଶାନ୍ତ ମହାସାଗରର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍, ଗୋଟେ ମିନିଟ୍, ଅଶ୍ମମଣ୍ଡଳର ଉପରିଭାଗର ଘନତ୍ୱ କେତେ? ଅଶ୍ମମଣ୍ଡଳର ଉପରିଭାଗର ଘନତ୍ୱ ହେଉଛି 2.77 75, 2.75। ତାପରେ କ୍ୱେଶ୍ଚିନ୍ ଦେଖିବା, କେଉଁ ଭାରତୀୟ ନଦୀ ସମୂହ ସିନ୍ଧୁ ନଦୀ ଅବବାହିକାରେ ପ୍ରବାହିତ ହୁଅନ୍ତି? କେଉଁ ଭାରତୀୟ ନଦୀ ସମୂହ? ସତଲେଜ, ବେୟାସ, ରବି। ତାପରେ ନିମ୍ନୋକ୍ତ କେଉଁ ଉକ୍ତିଟି ଶିଳାର ସଂଜ୍ଞା ଠିକ୍ ରୂପେ ନାହିଁ? ନିମ୍ନୋକ୍ତ କେଉଁ ଉକ୍ତିଟି ଶିଳାର ସଂଜ୍ଞା ଠିକ୍ ରୂପେ ଦର୍ଶାଉଛି? ତାହେଲେ ଏହା ଖଣିଜର ଏକ ସମାହାର। କେଉଁ ଦେଶ ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଥିଲା? ଅନୁଗୁଳଠାରେ ନା ଫ୍ରାନ୍ସ ସହାୟତାରେ ଅନୁଗୁଳଠାରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଥିଲା। ତାପର କ୍ୱେଶ୍ଚିନ୍, କେଉଁ ପ୍ରାଣୀ ସଂରକ୍ଷଣ ନିମନ୍ତେ ମୁଦାମଲାଇ ଅଭୟାରଣ୍ୟ ଖ୍ୟାତି ଲାଭ କରିଛି? ମୁଦାମଲାଇ ଅଭୟାରଣ୍ୟ ହାତୀ ପାଇଁ ଖ୍ୟାତି ଲାଭ କରିଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ପ୍ରକାର ସମ୍ବଳ ଅବିରତ ଭାବରେ ବର୍ଷେ ବର୍ଷ ଧରି ବ୍ୟବହୃତ ହୋଇପାରିବ? ତାହେଲେ ଆମର ପୂରଣୀୟ ସମ୍ବଳକୁ ଆମେ ବହୁତ ବ୍ୟବହାର କରିପାରିବା। କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? କେଉଁ ତାପମଣ୍ଡଳର ନା ଦକ୍ଷିଣ ନାତିଶୋଷ୍ଣ ତାପମଣ୍ଡଳର। ତାହେଲେ ଠିକ୍ ଅଛି, ଏଇଠି ସରିଗଲା ଆମର 2013, 14, 15। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 16, 17, 18, 19, 21, ପାଞ୍ଚଟା ସେଟ୍। ତାହେଲେ ଠିକ୍ ଅଛି, ସମସ୍ତେ ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। Thank you.